Hello friends, welcome to our YouTube channel Prashant Study IQ. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଆପଣଙ୍କର livestock inspector, statistical field surveyor, contractual high school teacher ତଥା ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇଂଲିଶର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍କୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ତାହେଲେ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। Question number 1, Mr. Das looks forward to dash you. ତ ତାହେଲେ ଏଇ ଡେସ୍ରେ କ'ଣ ହେବ? ତ ଆମେ ଜାଣିଛେ, ଲୁକ୍ ଫରୱାର୍ଡ଼ ଟୁ ଥିଲେ ତାପରେ କ'ଣ ହୁଏ? ଭାର୍ବରେ ING form ହୁଏ। ଓକେ, ତାହେଲେ ଭାର୍ବରେ ING form ଲାଗିବ। ଓକେ, ତାହେଲେ ଅପସନ୍ ଏ ହେଇଯିବ ୟାର ରାଇଟ୍ ଆନ୍ସର୍, ମିଟିଂ ହେଇଯିବ। ଓକେ, କ୍ଲିଅର? ମିଟ୍ ଭାର୍ବରେ ING ଲାଗିଯିବ, ଅର୍ଥାତ୍ ମିଟିଂ ହେଇଯିବ। ତାହେଲେ ଅପସନ୍ ଏ ହେଇଯିବ ୟାର ରାଇଟ୍ ଆନ୍ସର୍। ଓକେ, ତ କେତୋଟି ଫ୍ରେଜ୍ ଅଛି, ତ ସେଇ ଫ୍ରେଜ୍ ଗୁଡ଼ିକ ଥିଲେ ଆପଣଙ୍କର ତାପରେ ଭାର୍ବରେ ING form ଲାଗିବ, ଯେମିତି look forward to, with a view to, be accustomed to, be used to. Okay, ତ ଏଇ ଫ୍ରେଜ୍ ଗୁଡ଼ିକ ଥିଲେ ଆପଣଙ୍କର ତାପରେ ଭାର୍ବରେ କ'ଣ ଲାଗିବ? ING form ଲାଗିବ। ଓକେ, ଏଇଟାକୁ ମନେ ରଖିବେ। କ୍ଲିଅର? ନେକ୍ସଟ ନମ୍ବର 2କୁ ଦେଖିବା। Don't forget dash the letter. ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଡେସ୍ରେ ଆପଣଙ୍କର କ'ଣ ହେବ? ଅପସନ୍ରେ ଦେଇଛି posting, to post, post, is posting. ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option B, to post. Okay, ଦେଖନ୍ତୁ, ଏଇଠି ଆପଣଙ୍କର ଭାର୍ବ ଗୋଟେ ଅଛି ଫରଗେଟ୍। ତ ଫରଗେଟ୍ ପରେ ଆପଣଙ୍କର ଟୁ ପ୍ଲସ୍ V1 ହୁଏ। Okay, to plus V1, clear? ତ ତାହେଲେ don't forget to post the letter. Clear? Then question number 3, when I reached at the station, the train dash. ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option B, the train had left. Okay, ତ ଏଇଟା ଆପଣଙ୍କର ଆର୍ଲିଆର ଆକ୍ସନ୍ ଏବଂ ଲେଟର ଆକ୍ସନ୍ ଉପରୁ ଆସିଛି କ୍ୱେଶ୍ଚନଟି। ତ ଆମେ ଜାଣିଛେ, ଆର୍ଲିଆର ଆକ୍ସନ୍ ଆଉ ଲେଟର ଆକ୍ସନ୍ ଥିଲେ ଆର୍ଲିଆର ଆକ୍ସନ୍ ପାଇଁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବା ଏବଂ ଲେଟର ଆକ୍ସନ୍ ପାଇଁ ସିମ୍ପଲ୍ ପାଷ୍ଟ। ତ ଏଇଠି ଆପଣଙ୍କର ଆର୍ଲିଆର ଆକ୍ସନ୍ କେଉଁଟା? ଟ୍ରେନ୍ ଛାଡ଼ିବା କାମଟା ହେଉଛି ଆପଣଙ୍କର ଆର୍ଲିଆର ଆକ୍ସନ୍ ବା ଏଇଟା ହେଉଛି ଆଗ କାମ। ତାପରେ ହେଇଛି କ'ଣ? ଷ୍ଟେସନ ପହଞ୍ଚିବା କାମଟା ପରେ ହେଇଛି। ତେଣୁ ଏଇଟା ହେବ ଲେଟର ଆକ୍ସନ୍। ତେଣୁ ଏଇଟା ଆପଣଙ୍କର ଲେଟର ଆକ୍ସନ୍ଟା ସିମ୍ପଲ୍ ପାଷ୍ଟ ହେଲା ବେଳେ ଆର୍ଲିଆର ଆକ୍ସନ୍ଟା କ'ଣ ହେଲା? ପାଷ୍ଟ ପରଫେକ୍ଟରେ ହେଲା। ଓକେ, ବୁଝିହେଲା? ତାହେଲେ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍, ହେଡ୍ ଲେଫ୍ଟ ହେଇଯିବ। Clear? Can you hear what he dash? ତ ଏଇ ଡେସ୍ରେ କ'ଣ ହେବ ତାହେଲେ? ଅପସନ୍ରେ ଦେଇଛି says, said, is saying, is said. ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, is ସେଇଂ। ତାହେଲେ ତୁମେ ଶୁଣିପାରୁଛ କି ସେ ଯାହା କହୁଛି? ଓକେ, ପ୍ରୋଗ୍ରେସିଭରେ ଆସିବ ନା, what he is saying. Okay, ତାହେଲେ ଅପସନ୍ ସି ହେଇଯିବ ଏହାର right answer. Next number 5, he walks as if he dash lame. ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, we are ହେଇଯିବ। ଓକେ, ତାହେଲେ ଏଇଠି କ'ଣ ହେଇଯିବ? We are ହେଇଯିବ। ତ ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ପ୍ରେଜେଣ୍ଟ ସେଣ୍ଟେନ୍ସ ଦିଆହେଇଥିବ, ଓକେ, ପ୍ରେଜେଣ୍ଟ ସେଣ୍ଟେନ୍ସ ଥିବ, ପ୍ଲସ୍ ତାପରେ ଏଜ୍ if ଲାଗିଥିବ, ପ୍ଲସ୍ ସବଜେକ୍ଟ ଥିବ। ଓକେ, ସବଜେକ୍ଟ ପ୍ଲସ୍ ତାପରେ ଆପଣଙ୍କର କ'ଣ ହେବ? V2 ହେବ। ଓକେ, ପ୍ରେଜେଣ୍ଟ ସେଣ୍ଟେନ୍ସ। ତ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ପ୍ରେଜେଣ୍ଟ ସେଣ୍ଟେନ୍ସ ଅଛି, ପ୍ରେଜେଣ୍ଟ ସିମ୍ପଲରେ ଅଛି, ହି ୱାକ୍ସ। ଓକେ, ତାପରେ ଏଜ୍ if ଲାଗିଛି, ଲାଗିଛି ନା ନାହିଁ? ଲାଗିଛି। ତାପରେ ସବଜେକ୍ଟ ଅଛି, ହି ଅଛି। ତାହେଲେ ତାପରେ ଭାର୍ବଟା କ'ଣ ହେବ? V2 ଫର୍ମରେ ହେବ। ଓକେ, ଆଉ ଯଦି ବି ଭାର୍ବ ଥିବ ଆପଣଙ୍କର, ବି ଭାର୍ବ, ତାହେଲେ we are ହେବ। ବୁଝିହେଲା? ୱାଜ୍ ନ ହେଇକି we are ହେବ। କାହିଁକି ନା ଏଇଟା ଗୋଟେ hypothetical situation. Okay, hypothetical case ବା କାଳ୍ପନିକ ବାକ୍ୟ ଯେତେବେଳେ ଆପଣଙ୍କର ଆସିବ, ସେତେବେଳେ ବି ଜାଗାରେ ଆପଣ କ'ଣ କରିବେ? We are ଲେଖିବେ। ୱାଜ୍ ନ ଲେଖିକି we are ଲେଖିବେ। ଏଇଠି ହି ଥିଲେ ମଧ୍ୟ ଆପଣଙ୍କର we are ହେବ। ତେଣୁ ଆପଣଙ୍କର ଏଇଠି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାହେଲେ କ'ଣ ହେଇଯିବ? He were lame. Okay, next number 6, the rainy season has set dash. ତ ଅପସନ୍ ଦେଇଛି ଅନ୍, ଅଫ୍, ଆଉଟ୍, ଇନ୍। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାନେ ଇନ୍ ହେଇଯିବ। ଓକେ, ସେଟ୍ ଇନ୍ ମାନେ ଆପଣଙ୍କର କ'ଣ? ଆରମ୍ଭ ହେଇଯିବା। ଓକେ, ଷ୍ଟାର୍ଟ ହେଇଯିବା। କ୍ଲିଅର? ତାହେଲେ ଏଇଠି ଆପଣଙ୍କର କ'ଣ ହେଇଯିବ? Set in. Okay, next ଦେଖନ୍ତୁ friends, question number 7, bread is usually made dash wheat. ଅପସନ୍ରେ ଦେଇଛି ଅଫ୍, ଫ୍ରମ୍, ୱିଥ୍ ଆଉ ବାଇ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଫ୍ରମ୍ ହେବ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ବ୍ରେଡ୍ଟା କ'ଣ ହ୍ୱିଟ୍ରୁ ତିଆରି ହେଉଛି। ଓକେ, ତାହେଲେ ଏଇଠି ଆପଣଙ୍କର ହ୍ୱିଟ୍ଟା ଯେତେବେଳେ ବ୍ରେଡ୍ ହେଇଯାଉଛି, ଗୋଟେ ନୂଆ ଜିନିଷ ମିଳୁଛି। ଓକେ, ତ ବ୍ରେଡ଼ରୁ ଆଉ ହ୍ୱିଟ୍ ପାଇପାରିବା କି? ପାଇପାରିବାନି। ଓକେ, ତେଣୁ ଏଇଠି ଆପଣଙ୍କର ଫ୍ରମ୍ ହେବ। ଯଦି ଆପଣଙ୍କର ସେଇ ଜିନିଷଟା, ଯେଉଁ ଜିନିଷଟା ତିଆରି ହେଉଛି, ତାର ଭୌତିକ ପରିବର୍ତ୍ତନ ହେଇଥାନ୍ତା, ଅର୍ଥାତ୍ ଆଉ ଥରେ ଆମେ ମାନେ ସେଇ ଜିନିଷର କ୍ୱାଲିଟିଟା ରହୁଛି। ଓକେ, ଯେମିତି ଆମେ କହିବା କ'ଣ, ଚୌକିଟା କାଠରୁ ତିଆରି ହେଇଛି। ଓକେ, ତାହେଲେ ସେଇ ଚୌକିଟା ବି ବର୍ତ୍ତମାନ କାଠ ହିଁ ଅଛି ନା ନାହିଁ? କାଠ ତ ଅଛି ନା, କ୍ଲିଅର? କିନ୍ତୁ ଏଇଠି ତ ଅଲରେଡ଼ି କ'ଣ ହେଇଯାଇଛି? ବ୍ରେଡ୍ ହେଇଯାଇଛି। ଆଉ ସେଇଟା ହ୍ୱିଟ୍ ରହିଲା କି? ରହିଲାନି। ବୁଝି ହେଉଛି? ତେଣୁ ଏଇଠି ଫ୍ରମ୍ ଲାଗିବ। ଯଦି ଆପଣଙ୍କର ସେଇ ଚୌକି ଏକ୍ଜାମ୍ପଲ୍ ନେବେ, ସେମିତି ଅନ୍ୟାନ୍ୟ ଏକ୍ଜାମ୍ପଲ୍ ମଧ୍ୟ ରହିଛି, ତାହେଲେ ଆପଣଙ୍କର ଚୌକିଟା କ'ଣ କାଠରୁ ତିଆରି ହେଇଛି। ବର୍ତ୍ତମାନ ସେଇ ଚୌକିଟା ତ ବର୍ତ୍ତମାନ ବି କାଠ ଅଛି ନା? ଓକେ, ବୁଝି ହେଉଛି? ତେଣୁ ସେଇଠି କ'ଣ ହେବ? ଅଫ୍ ହେବ। ଓକେ, ସେଇଠି ହେଇଥାନ୍ତା made of, the chair is made of wood. Okay, of ହେଇଥାନ୍ତା। କିନ୍ତୁ ଏଇଠି ଆପଣଙ୍କର ଯେହେତୁ ପରିବର୍ତ୍ତନ ହେଇଯାଉଛି, ତେଣୁ ଏଇଠି ଆପଣଙ୍କର ଅପସନ୍ ବି ଅର୍ଥାତ୍ ଫ୍ରମ୍ ହେଇଯିବ। ଓକେ, ତାହେଲେ ମେଡ୍ ଫ୍ରମ୍ ହ୍ୱିଟ୍। କ୍ଲିଅର? ତାହେଲେ ମେଡ୍ ଅଫ୍ ଆଉ ମେଡ୍ ଫ୍ରମ୍ ବୁଝିହେଲା। ନେକ୍ସଟ ନମ୍ବର 8କୁ ଦେଖିବା। He is confident dash his success. ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଠି ଆପଣଙ୍କର କ'ଣ ହେବ? Confident of his success. Okay, confident of ହେବ। କ୍ଲିଅର? ତାହେଲେ ଅପସନ୍ ଡି ହେଇଯିବ ଏହାର right answer. Number 9, who completed it, change it into passive. ତ ଏଇଟାକୁ ପେସିଭ୍ରେ ପରିଣତ କରିବା ପାଇଁ କହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ କ'ଣ କ'ଣ ଅଛି? It was completed, ତାପରେ ଦେଇଛି by whom was it completed, ସିରେ ଦେଇଛି by whom it was completed, ତାପରେ ଦେଇଛି it is completed. ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି ତ ଆପଣଙ୍କର ବାକ୍ୟଟା କ୍ୱଶ୍ଚେନ୍ରେ ଅଛି, ତ ଏଇଠି କିନ୍ତୁ ଆପଣଙ୍କର ପଜିଟିଭ୍ ପ୍ୟାଟର୍ନରେ ଦେଇଛି। କ୍ୱଶ୍ଚେନ୍ରେ ଦେଇଛି କି? ଦେଇନି। ତାହେଲେ ଏଇଟା ତ ହବାର ନାହିଁ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ବି ଆଉ ସି କ୍ୱଶ୍ଚେନ୍ରେ ଅଛି, ତେଣୁ ଏଇ ଦୁଇଟାକୁ ଆମେ ବିଚାରକୁ ନେବା। ଆପଣଙ୍କର ଫୋର୍ଥ ଅପସନ୍ଟି ମାନେ ଡି ଅପସନ୍ଟି, ଏଇଟା ଆପଣଙ୍କର ଷ୍ଟେଟମେଣ୍ଟଟା ଦେଇଛି। ଓକେ, ତେଣୁ ଏଇଟା ତ ଆପଣଙ୍କର ହବାର ନାହିଁ। ଓକେ, ଫୁଲ୍ ଷ୍ଟପ୍ ଅଛି ନା ଲାଷ୍ଟରେ, ପଜିଟିଭ୍ ଦେଇଛି, ତେଣୁ ଏଇଟା ଆପଣଙ୍କର ହବାର ନାହିଁ। କ୍ଲିଅର? ତାହେଲେ ବି ଆଉ ସି ମଧ୍ୟରୁ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଟା ହେବ? ତ ପ୍ରଥମ କଥା ଆମର ଥିଲା ହୁ, ତ ହୁଟା କ'ଣ ହେଇଯିବ? ବାଇ ହୁମ୍ ହେଇଯିବ। ଓକେ, ତାପରେ ସେଇଠି ଆମର ଅବଜେକ୍ଟ କିଏ ଥିଲା? ଅବଜେକ୍ଟ ଥିଲା ଇଟ୍। ତେଣୁ ଇଟ୍ ପାଖରେ ଆମର କ'ଣ ସିଙ୍ଗୁଲାର ଭାର୍ବ ବସିବ। ଓକେ, ଯେହେତୁ ଏଇଟା ପାଷ୍ଟରେ ଅଛି, ତେଣୁ ୱାଜ୍ ଆସିବ। ଓକେ, ପାଷ୍ଟରେ ଅଛି ନା, ପାଷ୍ଟ ସିମ୍ପଲରେ, ତେଣୁ ୱାଜ୍ ଆସିବ। ତ ଏଇଠି ଆପଣଙ୍କର ତାହେଲେ ୱାଜ୍ ରହିବ। ତ ଦୁଇଟି ଯାକରେ ୱାଜ୍ ଅଛି। ଓକେ, ତ କେମିତି ଜାଣିବା? ତ ଆମେ ଜାଣିଛେ, ପ୍ରଥମେ ବାଇ ହୁମ୍ ରହିବ, ତାପରେ ଆପଣଙ୍କର ହେଲ୍ପିଂ ଭାର୍ବଟା ରହିବ, ୱାଜ୍ ରହିବ। ବୁଝି ହେଉଛି? ତାପରେ ଆପଣଙ୍କର ଅବଜେକ୍ଟ ରହିବ, ଇଟ୍ ରହିବ। ଓକେ, ତାପରେ ଆପଣଙ୍କର ଭାର୍ବର ଥାର୍ଡ ଫର୍ମ, କମ୍ପ୍ଲିଟ୍ ଭାର୍ବର ଥାର୍ଡ ଫର୍ମ କମ୍ପ୍ଲିଟେଡ୍। ଓକେ, ତାହେଲେ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ସି ହେବନି, କାହିଁକି ନା ଏଠି ବାଇ ହୁମ୍, ତାପରେ ହେଲ୍ପିଂ ଭାର୍ବ ରହିବା କଥା। ଓକେ, ତାପରେ ଅବଜେକ୍ଟଟା ଦେଇଦେଇଛି, ସେଥିପାଇଁ ଅପସନ୍ ସିଟା ହେବନି, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଦେଖନ୍ତୁ friends, question number 10, I am to do it. ତ ଏଇ ସେଣ୍ଟେନ୍ସଟାକୁ ପେସିଭ୍ରେ ପରିଣତ କରିବା ପାଇଁ କହିଛି। ତ ଦେଖନ୍ତୁ, ଏଇ ସେଣ୍ଟେନ୍ସଟା କେଉଁ ପ୍ୟାଟର୍ନରେ ଆପଣଙ୍କର ରହୁଛି? ଏଇ ସେଣ୍ଟେନ୍ସରେ ଆପଣଙ୍କର to plus V1 pattern ରହିଛି। ଦେଖନ୍ତୁ, ଟୁ ପ୍ଲସ୍ V1 ଅଛି, ଟୁ do ହେଇଛି ନା, ଟୁ ପ୍ଲସ୍ V1। ତ ଏଇଟାକୁ ପେସିଭ୍ କଲେ କ'ଣ ହେବ? ଟୁ ପ୍ଲସ୍ ବି ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ। ଓକେ, ଏଇଟା ହେବ ନା, ଟୁ ପ୍ଲସ୍ ବି ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ। ତେଣୁ ଆପଣଙ୍କର ଏଇଟା କ'ଣ ହେଇଯିବ? ଟୁ ବି ଡନ୍ ହେଇଯିବ। ବୁଝି ହେଉଛି? ଆଉ ଅବଜେକ୍ଟଟା ପ୍ରଥମକୁ ଯିବ, ଅବଜେକ୍ଟଟା ଇଟ୍, ଇଟ୍ଟା ପ୍ରଥମକୁ ଯିବ। ତାପରେ ଆପଣଙ୍କର କ'ଣ ରହିବ? ଇଜ୍ ଲାଗିବ। ବୁଝି ହେଉଛି? It is ପ୍ରେଜେଣ୍ଟରେ ଅଛି। ଓକେ, ତେଣୁ it is ଲେଖିଦେଲେ। ତାପରେ କ'ଣ ହେବ? It is to be done. ତାପରେ ଆଇଟା କ'ଣ ହେଇଯିବ? ବାଇ ମି ହେଇଯିବ। ତାହେଲେ ଅପସନ୍ ଏ ହେଇଯିବ ଏହାର right answer. Okay, option A ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ବି ହେବନି, ଅପସନ୍ ସି ମଧ୍ୟ ହେବନି, ଅପସନ୍ ଡି ମଧ୍ୟ ହେବନି। Next question number 11, there is no doubt whether he will be punished for his wrong doings. Correct the underline part. ତାହେଲେ ଏଇ ଅଣ୍ଡରଲାଇନ୍ ପାର୍ଟଟିକୁ କରେକ୍ଟ କରିବା ପାଇଁ କହିଛି। ଓକେ, ଏଇଠି ଏରର ଅଛି, ଏହାକୁ କରେକ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ କ'ଣ ହେବ? ଏଇ ହ୍ୱେଦାରଟା ଉଠିଯିବ, ଏଇଠି ଆପଣଙ୍କର ଦେଟ୍ ଲାଗିବ। ଓକେ, ତାହେଲେ କ'ଣ ହେଇଯିବ? That he will be. Okay, ତାହେଲେ କେଉଁ ଅପସନ୍ରେ ଅଛି? ଅପସନ୍ ଏରେ ଅଛି। ତାହେଲେ ଅପସନ୍ ଏ ହେଇଯିବ ଏହାର right answer, that he will be. ତାହେଲେ କ'ଣ ହେଇଯିବ ସେଣ୍ଟେନ୍ସଟା? There is no doubt that he will be punished for his wrong doings. Okay, ତାହେଲେ ଅପସନ୍ ଏ ହେବ ଏହାର ସଠିକ୍ answer. Next number 12, he dash his shoes till they shone. ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଠି ଦେଇଛି ଆପଣଙ୍କୁ ଅପସନ୍ କ'ଣ କ'ଣ ଦେଇଛି? ବ୍ରଷ୍ଟ ଦେଇଛି, ସ୍କ୍ରବ୍ଡ ଦେଇଛି, ସାଇନ୍ଡ ଦେଇଛି, ପଲିସ୍ଡ ଦେଇଛି। ତ ସୁଜ୍କୁ କ'ଣ କରାଯାଏ? ପଲିସ୍ କରାଯାଏ। ତେଣୁ ଆପଣଙ୍କର ଅପସନ୍ ଡି ହେଇଯିବ right answer. He polished his shoes Till they shone. ତାହେଲେ ସେ ତାର ସୁଜ୍କୁ, ଜୋତାକୁ ପଲିସ୍ କରୁଥିଲା ଯେତେ ପର୍ଯ୍ୟନ୍ତ ତାହା ଚକଚକ ନ କରିଛି। ଓକେ, ତାହେଲେ ଜୋତା ଚକଚକ କଲା ପର୍ଯ୍ୟନ୍ତ ସେ ପଲିସ୍ କରୁଥିଲା। ଜୋତାଟା ପଲିସ୍ କରିବା ନା, ତେଣୁ ଏଇ ଅପସନ୍ ଗୁଡ଼ିକ ହେବନି ଆପଣଙ୍କର। ଏ ହେବନି, ବି ମଧ୍ୟ ହେବନି, ସି ମଧ୍ୟ ହେବନି। ଆପଣଙ୍କର ଡି ହେଇଯିବ ଏହାର right answer. Next, question number 13, which of the following is correctly spelled? ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆପଣଙ୍କର ଠିକ୍ ବନାନ ଅଟେ? ଓକେ, ଆପଣଙ୍କର ଏଇଠି ଦେଇଛି predecessor, predecessor, predecessor. Option C ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଇ ବନାନଟା ଆପଣଙ୍କର ଠିକ୍ ଅଛି। ଓକେ, ବାକି ଏଇ ତିନୋଟି ଯାକ ଭୁଲ ଅଛି। ଓକେ, ଅପସନ୍ ସି ହେବ ଏହାର right answer. Next, question number 14, a group of boats is called dash. ତାହେଲେ ଗୋଟେ ଗ୍ରୁପ୍ ବୋଟ୍ସକୁ ଆମେ କ'ଣ କହିବା? ତ ସେଇଟାକୁ ଆମେ କ'ଣ କହିବା? ଫ୍ଲୋଟିଲା। ଓକେ, କ'ଣ କହିବା? ଫ୍ଲୋଟିଲା। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ବି ହେବନି, ସି ହେବନି, ଡି ମଧ୍ୟ ହେବନି। Clear? Next, number 15, pull the plug means dash. Pull the plug ଏହାର ମାନେ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଗୋଟେ ଇଡ଼ିୟମଟା। ଓକେ, ଯେମିତି ଆପଣଙ୍କର ଓଡ଼ିଆରେ ଲୋକବାଣୀ ଏବଂ ରୂଢ଼ି ରହିଛି, ସେଇଭଳି ଇଂରାଜୀରେ ମଧ୍ୟ କିଛି ପ୍ରବାଦ ରହିଛି। ଓକେ, ତାହେଲେ ପୁଲ୍ ଦି ପ୍ଲଗ୍ ଏହାର ମାନେ କ'ଣ? ଏହାର ମାନେ ହେଉଛି prevent something from continuing. Okay, option D ହେଇଯିବ ଏହାର right answer. Clear? Next, number 16, the clerk said, "How cruel the boss is." ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଏଇ ବାକ୍ୟଟି ଆମେ କ'ଣ କରିବା? ଏଇଟାକୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା ପାଇଁ କହିଛି। ଓକେ, ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କଲେ କ'ଣ ହେବ? ତାହେଲେ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଏଇଠି କ'ଣ ଅଛି? ବାକ୍ୟଟି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଛି। ତେଣୁ ଆପଣଙ୍କର କ'ଣ ହେବ? ଏଇଠି ତ ସେଡ୍ ହେବନି ପ୍ରଥମ କଥା। ତାହେଲେ ଅପସନ୍ ଏ ଆଉ ଅପସନ୍ ବି କଟିଗଲା, ବାକି ଅପସନ୍ ସି ଆଉ ଅପସନ୍ ଡି ବଳିଲା। ତ ଏଇ ଦୁଇଟାକୁ ବର୍ତ୍ତମାନ ଆମେ କନସିଡର କରିବା। ତାହେଲେ କ'ଣ ହେଇଯିବ? The clerk exclaimed that. Okay, ତାପରେ ଏଇ ସେଣ୍ଟେନ୍ସଟା ପଜିଟିଭ୍ ପ୍ୟାଟର୍ନରେ ଆସିବ। ତ ଦୁଇଟା ଯାକରେ ପଜିଟିଭ୍ ପ୍ୟାଟର୍ନ ଦେଇଛି। ଓକେ, ଏବଂ ଏଇଟା ଆପଣଙ୍କର କ'ଣ ହେବ? ପାଷ୍ଟ ଟେନ୍ସରେ ଆସିବ, ପ୍ରେଜେଣ୍ଟରେ ହେବନି। କାହିଁକି ନା ରିପୋର୍ଟିଂ ଭାର୍ବଟା ଆପଣଙ୍କର ପାଷ୍ଟରେ ଥିଲା ନା, ତେଣୁ ଏ ସେଣ୍ଟେନ୍ସଟା ମଧ୍ୟ ଆପଣଙ୍କର ପାଷ୍ଟରେ ଆସିବ। ତ ଡି ସେଣ୍ଟେନ୍ସରେ ଆପଣଙ୍କର ଏଇଠି ପ୍ରେଜେଣ୍ଟରେ ଦେଇଛି, "The boss is very cruel." Okay, ତେଣୁ ଏଇଟା ଆପଣଙ୍କର ହବାର ନାହିଁ, ଅପସନ୍ ଡି ହେବନି। ତାହେଲେ ବାକି ଆପଣଙ୍କର ଅପସନ୍ ସି ବଳିଲା। ଓକେ, ତେଣୁ ଅପସନ୍ ସି ହେଇଯିବ ଏହାର right answer, the clerk exclaimed that the boss was very cruel. Okay, question number 17, as soon as the teacher entered the room, all the lights were extinguished. Substitute the underlined words with appropriate phrasal verbs. ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଏଇଠି ଅଣ୍ଡରଲାଇନ୍ ୱାର୍ଡ଼ କେଉଁ ଗୁଡ଼ିକ ଅଛି? ଏଣ୍ଟର୍ଡ ଗୋଟେ ଅଛି, ଆଉ ଗୋଟେ ଅଛି ଆପଣଙ୍କର ଏକ୍ସଟିନଗୁଇସ୍ଡ। ଓକେ, ତ ଏଇ ଦୁଇଟା ପାଇଁ ଆପଣଙ୍କୁ ଏପ୍ରୋପ୍ରିଏଟ୍ ଫ୍ରେଜାଲ୍ ଭାର୍ବକୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଣ୍ଟାର୍ଡର ଏପ୍ରୋପ୍ରିଏଟ୍ ଫ୍ରେଜାଲ୍ ଭାର୍ବଟା ହେଇଯିବ ଆପଣଙ୍କର ଗଟ୍ ଇଣ୍ଟୁ, ଆଉ ଏକ୍ସଟିନଗୁଇସ୍ଡର ଆପଣଙ୍କର ଏପ୍ରୋପ୍ରିଏଟ୍ ଫ୍ରେଜାଲ୍ ଭାର୍ବଟା ହେଇଯିବ ପୁଟ୍ ଆଉଟ୍। ଓକେ, ତାହେଲେ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ବାକି ସମସ୍ତ ଅପସନ୍ ଆପଣଙ୍କର ଭୁଲ ଅଛି। ଓକେ, ବି ହେବନି, ସି ମଧ୍ୟ ହେବନି, ଡି ମଧ୍ୟ ହେବନି। Clear? Question number 18, he is too weak to walk. Rewrite the sentence removing too. ତାହେଲେ ଏଇ ବାକ୍ୟରୁ ଟୁକୁ ଉଠେଇବା ପାଇଁ କହିଛି। ଓକେ, ତ ତାହେଲେ ଟୁକୁ ରିମୁଭ୍ କଲେ କ'ଣ ହେବ? ସିମ୍ପଲି ଏଇଟା ହେଇଯିବ କ'ଣ? He is so weak that he can not walk. Okay, option A ହେଇଯିବ ଏହାର ରାଇଟ୍ ଆନ୍ସର୍। ବି ହେବନି, ସି ମଧ୍ୟ ହେବନି, ଡି ମଧ୍ୟ ହେବନି। କ୍ଲିଅର? ଏଇଟାକୁ ଆପଣ ଏମିତି ଲେଖିବେ, he is so weak that he can not walk. Okay, next, number 19, either you or I dash to leave this place. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ ଆସିଛି। ତ ଏଇଠି ଆପଣଙ୍କର ଆଇଦାର ଅର୍ ଲାଗିଛି। ତ ଆମେ ଜାଣିଛେ either or, neither nor, not only but also. ତ ଏଇଗୁଡ଼ିକ ଥିଲେ ଆପଣଙ୍କର ଭାର୍ବଟା ପାଖ ସବଜେକ୍ଟ ଅନୁସାରେ କ'ଣ ହେବ? ଏଗ୍ରି ହେବ। ତ ଏଇଠି ଆପଣଙ୍କର ଭାର୍ବ ବସିବ ମାନେ ତାର ପାଖ ସବଜେକ୍ଟ କିଏ? I. Okay, ତାହେଲେ ଆଇ ଅନୁସାରେ ଆପଣଙ୍କର ଭାର୍ବଟା ବସିବ। ତ ଆଇ ପାଖରେ କ'ଣ ବସେ? ଏମ୍ ବସେ। ଓକେ, ତେଣୁ ଅପସନ୍ ଏ ହେଇଯିବ ଏହାର right answer, I am to leave this place. Okay, ଏଇଠି ତାହେଲେ ଆପଣଙ୍କର ଏମ୍ ବସିବ। ଓକେ, ଏମ୍ ହେବ, ବି ହେବନି, ସି ମଧ୍ୟ ହେବନି, ଡି ମଧ୍ୟ ହେବନି। ଓକେ, ତାହେଲେ ଏଇଠି ଆପଣଙ୍କର ଏମ୍ ହେଇଯିବ answer. Okay, question number 20, the governor and the chancellor of the university dash been invited to the today's function. ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଟା ମଧ୍ୟ ଆପଣଙ୍କର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ ଆସିଛି ଏଇ କ୍ୱେଶ୍ଚନଟି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ସିଙ୍ଗୁଲାର ଭାର୍ବ ବସିବ। କାହିଁକି ନା ଏଇଠି ଆପଣଙ୍କର ଗଭର୍ଣ୍ଣର ଯିଏ, ଚାନ୍ସେଲର ଅଫ୍ the university ମଧ୍ୟ ସେଇ ଜଣେ, ସେମ୍ ପାର୍ସନ୍। ଓକେ, କାହିଁକି ନା ଏଇଠି ଆପଣଙ୍କର ଗୋଟିଏ ଦି ଲାଗିଛି। ଦେଖନ୍ତୁ, ଗୋଟିଏ ଦି ଯଦି ଆପଣଙ୍କର ଲାଗିଥିବ, ଗୋଟିଏ ଆର୍ଟିକିଲ୍ ଲାଗିଥିବ, ବୁଝି ହେଉଛି, ତାହେଲେ ଏଇଠି ଆପଣ ଜାଣିପାରିବେ ଯେ ପାର୍ସନ୍ ଜଣକ ହେଉଛନ୍ତି ଜଣେ ସିଙ୍ଗଲ ବ୍ୟକ୍ତି। ତେଣୁ ଆପଣଙ୍କର ଏଇଠି ଭାର୍ବଟା କ'ଣ ହେବ? ସିଙ୍ଗୁଲାର ହେବ। ଓକେ, ତେଣୁ ଆପଣଙ୍କର ଅପସନ୍ କ'ଣ କ'ଣ ଅଛି? Have, hedge, R, we are. ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ମାନେ ହେଜ୍ ହେବ। ଏଇଟା ସିଙ୍ଗୁଲାରଟା, ବାକି ସବୁ ପ୍ଲୁରାଲ୍ ଅଛି, ତେଣୁ ଏଗୁଡ଼ିକ ହେବାର ନାହିଁ। ଏ ହେବନି, ସି ମଧ୍ୟ ହେବନି, ଡି ମଧ୍ୟ ହେବନି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ମାନେ ଏଇଠି ଆପଣଙ୍କର ହେଜ୍ ହେଇଯିବ। Okay, question number 21. Ram is the best boy in the class. Change the degree of comparison to comparative form. ତାହେଲେ ଆପଣଙ୍କୁ ଏଇ ବାକ୍ୟଟିକୁ କମ୍ପାରେଟିଭ୍ ଡିଗ୍ରୀରେ ପରିଣତ କରିବା ପାଇଁ କହିଛି। ତ ପ୍ରଥମ କଥା ହେଉଛି, ଏଇ ବାକ୍ୟଟି ଆପଣଙ୍କର ସୁପରଲେଟିଭ୍ ଡିଗ୍ରୀରେ ଅଛି, ତ ଏହାକୁ ଆମେ କମ୍ପାରେଟିଭ୍ ଡିଗ୍ରୀରେ ପରିଣତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ଅପସନ୍ କ'ଣ କ'ଣ ଦେଇଛି? Ram is better than the most of the boys in the class. ଦେଖନ୍ତୁ, better than the most of the boys ଏମିତି ତ ହେବନି। ଓକେ, ବେଟାର ଲାଗୁଛି, କମ୍ପାରେଟିଭ୍ କରୁଛି, ପୁଣି ମୋଷ୍ଟ ଲଗାଉଛି, ମୋଷ୍ଟ ଅଫ୍ the boys ଓ ହେବ କି? ବେଟାର ଦେନ୍ ଲଗାଉଛି, ପୁଣି ମୋଷ୍ଟ ଅଫ୍ the boys ଲେଖୁଛି, ହେବନି। ତେଣୁ ଅପସନ୍ ଏ ଭୁଲ ହେଇଯିବ। ନେକ୍ସଟ, ତାପରେ ଅପସନ୍ ବି କ'ଣ ଦେଇଛି? Ram is better than any other boys in the class. ତ ଦେଖନ୍ତୁ, ତାହେଲେ ଅପସନ୍ ବି ଏଇଟା ହେଇଯିବ ଆପଣଙ୍କର right answer. Okay, option B, Ram is better than any other boys in the class, ଏଇଟା ଆପଣଙ୍କର ରାଇଟ୍ ହେଇଯିବ। ଓକେ, କମ୍ପାରେଟିଭ୍ ଡିଗ୍ରୀ ରହୁଛି, ବେଟର ରହୁଛି, ଗୁଡ୍, ବେଟର। ଓକେ, ତାପରେ ଦେନ୍ ଲାଗିଛି। ଓକେ, ତାହେଲେ ଏଇଟା ହେଇଯିବ ଆପଣଙ୍କର right answer, Ram is better than any other boys in the class. ତାପରେ ଅପସନ୍ ସି କୁ ଦେଖନ୍ତୁ, No other boy in the class is as good as Ram. ତ ଏଇଟା ମଧ୍ୟ ଆପଣଙ୍କର ହେବନି। ଏଜ୍ ଏଜ୍ ଲାଗୁଛି, ଏଜ୍ ଏଜ୍ ତ ଆପଣଙ୍କର ପଜିଟିଭ୍ ଡିଗ୍ରୀରେ ଲାଗେ ନା, ବୁଝି ହେଉଛି? ଏଠି ଗୁଡ୍ ଅଛି ନା, ତ ଏଇଟା ଆପଣଙ୍କର ପଜିଟିଭ୍ ଡିଗ୍ରୀଟା ରହୁଛି, ତ ଏଇଟା ହେବାର ନାହିଁ ଆପଣଙ୍କର। ଓକେ, କ୍ଲିଅର? ଦେନ୍ ଦେଖନ୍ତୁ, Ram is better than the best boy in the class. ତ ଏମିତି ତ ଆପଣଙ୍କର ହେବନି। ବେଟାର ଦେନ୍, ପୁଣି ଏଇଠି ଦି ବେଷ୍ଟ ଲେଖୁଛି, ହେବ କି? ହେବନି। ତେଣୁ ଅପସନ୍ ଡି ମଧ୍ୟ ହେବାର ନାହିଁ, ଆପଣଙ୍କର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, number 22. Gopal's father is dash advocate in dash High Court. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଆର୍ଟିକିଲ୍ ଲେଖିବା ପାଇଁ କହିଛି। ଏପ୍ରୋପ୍ରିଏଟ୍ ଆର୍ଟିକିଲ୍ ଦ୍ୱାରା ଫିଲ୍ଅପ୍ କରିବେ ଏଇ ଡେସ୍କୁ। ଓକେ, ବୁଝି ହେଉଛି? ଜେନେରାଲି ଯେମିତି ଆମେ କହୁଛେ, she is a doctor, he is a teacher, ସେଇଭଳି Gopal's father is an advocate ହେବ। ଏ ଆଉ ଏନ୍ ମଧ୍ୟରୁ ଯେହେତୁ ଏଇଠି ଭାୱେଲ୍ ଆସୁଛି, ତେଣୁ ଆପଣଙ୍କର ଏଇଠି କ'ଣ ହେଇଯିବ? ଏନ୍ ହେଇଯିବ। An advocate in dash High Court. ତ ଏଇଠି ଆପଣଙ୍କର ଦି ଲାଗିବ। ବୁଝି ହେଉଛି? ଏଇଠି ଡେଫିନାଇଟ୍ ହେଇଯାଉଛି ନା, ତେଣୁ ଇନ୍ the high court. Okay, ତାହେଲେ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ପ୍ରଥମ ଡେସ୍ରେ ଏନ୍ ହେବ, ତାପରେ ଦି ବସିବ। ନେକ୍ସଟ ଦେଖନ୍ତୁ, number 23. He sat behind a dash desk. ତ ଏଇଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇଠୁ କରେକ୍ଟ ଅପସନ୍କୁ ବାଛିକି ଏଇଠି ପୁଟ୍ କରିବେ। ଓକେ, ତ ଏଇ କ୍ୱେଶ୍ଚନଟା ଆପଣଙ୍କର ଅର୍ଡ଼ର ଅଫ୍ ଏଡ଼ଜେକ୍ଟିଭରୁ ଆସିଛି। ତ ତାହେଲେ ଏଇଠି ଆପଣଙ୍କୁ ସଜେଇବା ପାଇଁ ପଡ଼ିବ। ଓକେ, ପ୍ରଥମେ ୱାର୍ଡ଼ ଗୁଡ଼ିକ ଅର୍ଡ଼ରରେ ରଖିବା ପାଇଁ ପଡ଼ିବ, ତାପରେ ଏଇଠି ଫିଲ୍ଅପ୍ କରିବେ। ଓକେ, ତ ଆମେ ଦେଖିବା ଏଇଠି କ'ଣ କ'ଣ ୱାର୍ଡ଼ ଅଛି। ଗୋଟେ ୱାର୍ଡ଼ ଅଛି ଆପଣଙ୍କର ବିଗ୍, ଆଉ ଗୋଟେ ୱାର୍ଡ଼ ଅଛି ଆପଣଙ୍କର ଉଡ଼େନ୍। ଓକେ, ଉଡ଼େନ୍ ଗୋଟେ ଅଛି, ଆଉ ଗୋଟେ ଅଛି ଆପଣଙ୍କର ବ୍ରାଉନ୍ ଅଛି। ଓକେ, ଏଇ ତିନୋଟି ୱାର୍ଡ଼ ଅଛି। ତ ବିଗ୍ଟା ହେଉଛି ଆପଣଙ୍କର କ'ଣ? ଏଇଟା ହେଉଛି ସାଇଜ୍ଟା। ଓକେ, ଉଡ଼େନ୍ଟା ହେଉଛି ଆପଣଙ୍କର କ'ଣ? ଏଇଟା ହେଉଛି ମେଟେରିଆଲଟା। ଦେନ୍ ବ୍ରାଉନ୍ଟା ହେଉଛି ଆପଣଙ୍କର କଲର୍ଟା। ଓକେ, ତ ଏଡ଼ଜେକ୍ଟିଭର ଅର୍ଡ଼ର ଅନୁସାରେ ଯଦି ଆମେ ଦେଖିବା, ତ ଏଇ ତିନୋଟି ମଧ୍ୟରୁ ଆପଣଙ୍କର ପ୍ରଥମେ କେଉଁଟା ରହିବ? ପ୍ରଥମେ ସାଇଜ୍ ରହିବ, ତାପରେ ଆପଣଙ୍କର କ'ଣ ରହିବ? କଲର୍ଟା ରହିବ, ତାପରେ ଆପଣଙ୍କର କ'ଣ ରହିବ? ମେଟେରିଆଲ। ବୁଝି ହେଉଛି? ତାହେଲେ ପ୍ରଥମେ ସାଇଜ୍ ରହିଲା, ଦେନ୍ ଆପଣଙ୍କର କ'ଣ ରହିବ? କଲର୍ଟା ରହିବ, ତାପରେ ଆପଣଙ୍କର ମେଟେରିଆଲ। ଓକେ, ଏଇ ତିନୋଟି ଭିତରୁ କହୁଛି ମୁଁ। ଓକେ, ଅର୍ଡ଼ର ଅଫ୍ ଏଡ଼ଜେକ୍ଟିଭ ଅନୁସାରେ ତାହେଲେ ଏଇ ତିନୋଟି ଭିତରୁ ଆପଣଙ୍କର ପ୍ରଥମେ କ'ଣ ରହିବ? ସାଇଜ୍ ରହିବ, ତାପରେ ଆପଣଙ୍କର କ'ଣ ରହିବ? କଲର୍ ରହିବ, ତାପରେ ଆପଣଙ୍କର ମେଟେରିଆଲ ରହିବ। ଓକେ, ତ ତାହେଲେ ସାଇଜ୍ରେ କ'ଣ ଅଛି ଏଠି? ବିଗ୍ ଅଛି। ତାହେଲେ ପ୍ରଥମେ ବିଗ୍ ରହିବ, ବିଗ୍। ତାପରେ କଲର୍ଟା କ'ଣ ଅଛି? ବ୍ରାଉନ୍। ତାପରେ ବ୍ରାଉନ୍ ରହିବ, ତାପରେ ଆପଣଙ୍କର ମେଟେରିଆଲ ମାନେ ଉଡ଼େନ୍ ରହିବ। ତାହେଲେ ବିଗ୍ ବ୍ରାଉନ୍ ଉଡ଼େନ୍ ହେବ। ଓକେ, କେଉଁ ଅପସନ୍ରେ ଅଛି ବିଗ୍ ବ୍ରାଉନ୍ ଉଡ଼େନ୍? ଅପସନ୍ ବିରେ ଅଛି। ତେଣୁ ଅପସନ୍ ବି ହେଇଯିବ ଏହାର right answer. Okay, question number 24. Mr. Das dash sleeps in the afternoon. He considers it a waste of time. ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଅପସନ୍ କ'ଣ କ'ଣ ଅଛି? ୟୁଜୁଆଲି, ଅଫେନ୍, ସମଟାଇମ୍ସ, ନେଭର। ତ ତାହେଲେ ନେଭର ହେବ ରାଇଟ୍ ଆନ୍ସର୍, ଅପସନ୍ ଡି। ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ତାର ମିନିଂଟିକୁ ଦେଖିବା। ମିଷ୍ଟର ଦାସ ଆଫ୍ଟରନୁନ୍ରେ କେବେ ବି ଶୁଅନ୍ତି ନାହିଁ। He considers it a waste of time. ତାହେଲେ ସେ ଏଇଟାକୁ କନସିଡର କରନ୍ତି ଗୋଟେ ସମୟର ଅପଚୟ ବୋଲି କନସିଡର କରନ୍ତି, ଟାଇମ୍ର ୱେଷ୍ଟ ବୋଲି। ବୁଝି ହେଉଛି? ତେଣୁ ଯେହେତୁ ଏଇଟା ଟାଇମ୍ର ୱେଷ୍ଟ ବୋଲି ସେ କନସିଡର କରୁଛନ୍ତି, ତେଣୁ ସେ ଶୁଥିବେ କି 4ଟା ବେଳେ? ଶୁ ନଥିବେ। ତେଣୁ ଏଇଠି ନେଗେଟିଭ୍ ୱାର୍ଡ଼ଟା ଲାଗିବ ନା, ନେଭର ଲାଗିବ। ଓକେ, ଏ ୟୁଜୁଆଲି, ଅଫେନ୍, ସମଟାଇମ୍ସ ଏଇଗୁଡ଼ିକ ଲାଗିବ କି? ଲାଗିବନି। ତେଣୁ ଆପଣଙ୍କର ନେଭରଟା ଲାଗିବ। ଓକେ, ବୁଝି ହେଉଛି? ଅପସନ୍ ଡି ହେଇଯିବ ଏହାର right answer. Next question number 25, they went dash. ତ ଏଇ ଡ୍ୟାସ୍ରେ ତାହେଲେ ଆମେ ଫିଲ୍ଅପ୍ କରିବା, ବୁଝି ହେଉଛି, ଉପଯୁକ୍ତ ଆନ୍ସର୍କୁ। ତ ଏଇ ଅପସନ୍ ଭିତରୁ ବାଛିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଏଡ଼ଭାର୍ବ ଗୁଡ଼ିକ ଦିଆହେଇଛି ସବୁ। ସାଇଲେଣ୍ଟଲି ଅଛି, ହୋମ୍ ଅଛି, at 4 o'clock in the evening. Okay, ତ ତାହେଲେ ଏଇ କ୍ୱେଶ୍ଚନଟା ଆପଣଙ୍କର ଅର୍ଡ଼ର ଅଫ୍ ଏଡ଼ଭାର୍ବରୁ ଆସିଛି। ସବୁ ଗୁଡ଼ିକରେ ସେଇ ୱାର୍ଡ଼ ଗୁଡ଼ିକ ଅଛି, ଏପଟ ସେପଟ କରିକି ଦିଆହେଇଛି ସବୁ ଅପସନ୍ରେ। ଓକେ, ତ ତାହେଲେ ଆମେ ପ୍ରଥମେ କ'ଣ କରିବା? ଏଇ ଭାର୍ବଟିକୁ ଦେଖିବା। ଏଇ ଭାର୍ବଟା ଆପଣଙ୍କର ଗୋଟେ ଡାଇନାମିକ୍ ଭାର୍ବ, ୱେଣ୍ଟ ଭାର୍ବ ଅଛି ନା, ଏଇଟା ଡାଇନାମିକ୍ ଭାର୍ବ। ତେଣୁ ଆପଣଙ୍କର ଏଡ଼ଭାର୍ବର ଅର୍ଡ଼ର କ'ଣ ହେଇଯିବ? ପ୍ଲେସ୍, ମ୍ୟାନର, ଟାଇମ୍। ଓକେ, ଏଇ ଅର୍ଡ଼ରରେ ରହିବ ନା, ପ୍ରଥମେ ପ୍ଲେସ୍ ରହିବ, ତାପରେ ମ୍ୟାନର, ତାପରେ ଟାଇମ୍। ତ ଏଇଠି ଆମେ ଦେଖିବା କେଉଁ ଅପସନ୍ରେ ପ୍ଲେସ୍, ମ୍ୟାନର, ଟାଇମ୍ ଅର୍ଡ଼ରରେ ଅଛି। ତ ପ୍ରଥମ ଅପସନ୍ରେ ଅଛି କି ନାହିଁ? ପ୍ରଥମେ ତ ମ୍ୟାନର ଦେଇଦେଇଛି ପ୍ରଥମ ଅପସନ୍ରେ, ସାଇଲେଣ୍ଟଲି ଏଇଟା ମ୍ୟାନରଟା, ତେଣୁ ଏଇଟା ତ ହେବାର ନାହିଁ। ତାପରେ ଦ୍ୱିତୀୟ ଅପସନ୍ରେ ଦେଖନ୍ତୁ ହୋମ୍ ଅଛି। ଓକେ, ତାହେଲେ ପ୍ଲେସ୍ ଅଛି। ତାହେଲେ ଦ୍ୱିତୀୟ ଅପସନ୍ରେ ଆପଣଙ୍କର ପ୍ଲେସ୍ ରହିଲା। ଦେନ୍ ତାପରେ ସାଇଲେଣ୍ଟଲି ମ୍ୟାନର ରହିଲା। ତାପରେ ଦେଖନ୍ତୁ ଟାଇମ୍ ଅଛି, at 4 o'clock in the evening ଅଛି। ଓକେ, ତାହେଲେ ଆପଣଙ୍କର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ସି ହେବନି, କାହିଁକି ନା ଏଇଠି ଆପଣଙ୍କର ପ୍ଲେସ୍ ରହିଲା, ତାପରେ ଦେଖନ୍ତୁ ମ୍ୟାନରଟା ଲାଷ୍ଟକୁ ଦେଇଦେଇଛି, ତାପରେ ମ୍ୟାନର ରହିବା କଥା ନା। ଓକେ, ତାପରେ ଅପସନ୍ ଡି ଦେଖନ୍ତୁ, ପ୍ଲେସ୍ ରହିଲା, ତାପରେ ଆପଣଙ୍କର କ'ଣ ରହିବ? ମ୍ୟାନର ରହିବ। ବୁଝି ହେଉଛି? ମ୍ୟାନର ରହିବା କଥା, କିନ୍ତୁ ଆପଣଙ୍କର ଟାଇମ୍ଟା ଦେଇଦେଇଛି। ଓକେ, ତାପରେ ଲାଷ୍ଟକୁ ଦେଇଦେଇଛି ସାଇଲେଣ୍ଟଲି, ତେଣୁ ଏଇଟା ମଧ୍ୟ ହେବନି। ତାହେଲେ ଅପସନ୍ ଏ ହେବନି, ସି ମଧ୍ୟ ହେବନି, ଡି ମଧ୍ୟ ହେବନି, ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଓକେ, ତାହେଲେ ଆପଣଙ୍କର PMT ଅର୍ଡ଼ରରେ ରହିବ, ପ୍ଲେସ୍, ମ୍ୟାନର, ଟାଇମ୍। କ୍ଲିଅର? ବୁଝିଗଲା? କାହିଁକି ନା ଆପଣଙ୍କର ଏଇଠି ଯେହେତୁ ଡାଇନାମିକ୍ ଭାର୍ବ ରହୁଛି, ୱେଣ୍ଟଟା ଡାଇନାମିକ୍ ଭାର୍ବଟା, ତେଣୁ ଆପଣଙ୍କର ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ତ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଏଜୁକେସନାଲ୍ ଭିଡ଼ିଓଜ୍ ଦେଖିବା ପାଇଁ। ତ thank you friends, have a nice day.